ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଶିଳ୍ପା ମ୍ୟାଡ଼ାମ୍ ବନାଉଛନ୍ତି ଚିକେନ କରି। ତ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି ଚିକେନ କରି। ମ୍ୟାଡ଼ାମ୍ ଏଠି ଅଲରେଡ଼ି ଅଏଲରେ ପିଆଜ ଫ୍ରାଏ କରୁଛନ୍ତି। ତ ନେକ୍ସଟ ପ୍ରୋସେସ୍ ଆମେ ଦେଖିବା ସେ କେମିତି କେମିତି ବନାଉଛନ୍ତି। ଆମେ ସେମିତି ସେମିତି ଦେଖି ଦେଖି ଯିବା, ତାଙ୍କଠୁ ଟିକେ ଶିଖିବା। ଚିକେନ କରି ଓଡ଼ିଶା ଷ୍ଟାଇଲରେ ସେ ବନାଉଛନ୍ତି ଆଜି ଡିନର ପାଇଁ। ଏବେ ସେ ଲଙ୍କା ଗୁଣ୍ଡ ବାହାର କରିଛନ୍ତି, ଅଏଲରେ ଲଙ୍କା ଗୁଣ୍ଡ ପକେଇଲେ। ଏଇଟା କାଶ୍ମୀରୀ ଲାଲ ଥିଲା ନା ନର୍ମାଲ ରାଗ ଲଙ୍କା ଗୁଣ୍ଡ ଥିଲା? ଏଇଟା ରାଗ ଲଙ୍କା ଗୁଣ୍ଡ ଥିଲା। ତାପରେ ଏବେ ସେ ଟମାଟୋ ପକେଇଲେ। ସେ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡର ପକେଇଛନ୍ତି, ଟିକେ ମାଲୱାନି ମସଲା ବି ପକେଇଲେ। ଟମାଟୋ ଆଉ ପିଆଜ ଏମିତି ହିଁ ଟିକେ ସମୟ ଫ୍ରାଏ ହବ ସେ କହିଲେ। କେତେ ସମୟ ଏଠି ଫ୍ରାଏ କରିବ?
ଟିକେ ଟମାଟୋଟା ସିଝିବା।
ଟିକେ ଟମାଟୋଟା ସିଝିବା ଯାଏଁ ସେ ଫ୍ରାଏ କରିବେ କହିଲେ। ମ୍ୟାଡ଼ାମ ପୁରା ଜୋରସୋରରେ ଆଜି ରୋଷେଇରେ ଲାଗି ପଡ଼ିଛନ୍ତି। କ'ଣ ଆଜି କିଛି ସ୍ପେଶାଲ ଡେ ନା?
ନର୍ମାଲ।
ଆଚ୍ଛା, ହଉ। ତାଙ୍କ ଟମାଟୋ ଏବେ ଫ୍ରାଏ ହେଇ ଚାଲିଛି, ତାକୁ ସେ କଷୁଛନ୍ତି ଭଲସେ। ସୋ ଶିଳ୍ପା ମ୍ୟାଡ଼ାମ, ଏଇଟା କୋଉଠି କ'ଣ ଶିଖିଲେ ଆପଣ ଏଇ ରୋଷେଇଟା?
ଘରେ।
ବୋଉ ଶିଖେଇଥିଲେ?
ମା ସବୁବେଳେ ବନାନ୍ତି, ମୁଁ ଦେଖି ଦେଖି ଶିଖିଛି।
ଏମିତି ଜଷ୍ଟ ଦେଖି ଦେଖି। ୱାଓ, ନାଇସ୍। ସୋ ଏବେ କ'ଣ ଆଡ୍ କରିବେ?
ମୁଁ ଅଦା ଆଉ ରସୁଣର ଗୋଟେ ପେଷ୍ଟ କରିବି, ତାପରେ
ଆଚ୍ଛା, ଏବେ ଶିଳ୍ପା ଅଦା ରସୁଣର ପେଷ୍ଟ ଆଡ୍ କଲେ। ସେ ଅଲରେଡ଼ି ପେଷ୍ଟ ବନେଇକି ରଖିଥିଲେ, ସେଟା ଆଡ୍ କଲେ। ଆଉ ସେଟା ରେଡ୍ ରେଡ୍ କ'ଣ ପାଇଁ ଦେଖାଯାଉଛି? କ'ଣ ଆଉ କିଛି ପଡ଼ିଥିଲା କି?
ହଁ, ଅଳ୍ପ ଟମାଟୋ।
ଅଳ୍ପ ଟମାଟୋ ବି ତା ଦେହରେ ଆଡ୍ ହେଇଥିଲା। ତାକୁ ଗୋଟେ ମିକ୍ସ ପେଷ୍ଟ ଗୋଟେ ବନେଇଛନ୍ତି। ଏଇଟା ଏମିତି କଷି ହେବାକୁ ଛାଡ଼ିଦେଲେ ସିଏ।
ଟିକେ ପାଣି ଦେବା।
ତାପରେ ସେ ଯେଉଁ ମସଲା ବନେଇଥିଲେ ଯେଉଁ ମିକ୍ସି ଜାର୍ରେ, ସେଇଥିରେ ଟିକେ ପାଣି ଦେଇକି ସେ ଗୋଳେଇ ଦେଲେ। ବାକି ମସଲା ଯେଉଁଗୁଡ଼ା ଲାଗିଥିଲା, ସେଗୁଡ଼ା ବାହାର କରିକି ପାଣି ସହିତ ତା ଦେହରେ ଆଡ଼୍ କରିଦେଲେ। ତାକୁ ଏବେ କଷୁଛନ୍ତି। ଭଲ ସ୍ମେଲ୍ ତ ଟିକେ ଟିକେ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ସେ ହଳଦୀ ଗୁଣ୍ଡ ଆଡ଼୍ କରୁଛନ୍ତି।
ଆମର କ୍ୱାଣ୍ଟିଟି ଦେଖି ପକେଇବେ।
ଆଚ୍ଛା, ସେ ଏବେ ଲୁଣ ଆଡ଼୍ କରିବେ। ଏବେ ଅଳ୍ପ ଲୁଣ ପକେଇବେ, ତାପରେ ଚିକେନ ପକେଇ ସାରିଲା ପରେ ଆଉ ଟିକେ ଲୁଣ ପକେଇବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଉ ଲୁଣ ଆଡ଼୍ କରନ୍ତୁ। ଆଜି ଡିନର ଗୋଟେ ଚୋଖା ଡିନର ହବ ଯାହା ଲାଗୁଛି। ସୋ ଏବେ ସେ ଚିକେନ ମସଲା ଆଡ଼୍ କରୁଛନ୍ତି। ୱା, ଅସମ୍। ସୋ ସିଏ ଏବେଠାରୁ ଗରମ ମସଲା ଟିକେ ଆଡ଼୍ କରିଦେଉଛନ୍ତି। ଆମେ ତରକାରୀ ଲାଷ୍ଟରେ ପକଉ, ବଟ୍ ଏବେଠୁ ସେ ପକେଇକି ସେ ଗୋଟେ ନୂଆ ତାଙ୍କ ଏକ୍ସପେରିମେଣ୍ଟ ଆଜି ଆମେ ଦେଖିବା। ଆମେ ତାଙ୍କୁ କିଛି ଗାଇଡ଼ କରିବାନି। ଆଜି ତାଙ୍କ ଏକ୍ସପେରିମେଣ୍ଟରେ ସେ ଆମକୁ ଚିକେନ ତରକାରୀ କରିକି ଖୁଆଇବେ କହିଛନ୍ତି। ମସ୍ତ ଗ୍ରେଭି ବାଲା ଇଣ୍ଡିଆନ୍ ଷ୍ଟାଇଲରେ ବନଉଛନ୍ତି। ମୋର ତ ପାଟିରୁ ଏକଦମ ଲାଳ ଆସିଗଲାଣି। ଚାଲନ୍ତୁ ତାଙ୍କ ସହିତ ପୁଣି ଟିକେ କଥା ହେବା, ସେ କ'ଣ କହିବେ। ସୋ ଶିଳ୍ପା, କିଛି କୁହ ତମେ ତମ ବିଷୟରେ।
ମୋ ବିଷୟରେ ଆଉ କ'ଣ କହିବି, ସେମିତି।
ବହୁତ ସୁନ୍ଦର ଦେଖାଯାଉଛ ତମେ।
Thank you.
ହଁ, ମୁଁ ତ ତମଠାରୁ ଟିକେ ଫିକା ପଡ଼ିଯିବି।
ନାଇଁ, ଜମା ବି ନୁହଁ।
ସୋ ଆଜି କେବଳ ମତେ ଚଖେଇବେ ନା? ଚିକେନ ତରକାରୀଟା ସ୍ପେଶାଲ ମୋ ପାଇଁ ବନଉଛନ୍ତି ନା?
ହଁ, କେବଳ ତୁମ ପାଇଁ।
ଆଚ୍ଛା, ହଉ, ଠିକ ଅଛି। ଆ ସହିତ କ'ଣ ମୋ ପାଇଁ ରୁଟି ନା ଭାତ, କ'ଣ ବନେଇବେ?
ନାଇଁ, ରୁଟି।
ଆଚ୍ଛା, ବଢିଆ ମଜା ଆସିଯିବ। ରୁଟି ଆଉ ଚିକେନ କଷା, ହୋ, ଅଲଗା ପ୍ରକାର ଫିଲିଙ୍ଗସ୍ ନା।
ଏବେ ଟିକେ ମୁଁ ଆଜି ଦହି ଆଡ୍ କରିବି।
ଆଚ୍ଛା, ହଉ, ଠିକ ଅଛି। ତ ଏବେ ଶିଳ୍ପା ମ୍ୟାଡାମ ସେଥିରେ ଦହି ଆଡ୍ କରିବେ। କେତେ ଚାମଚ ଦହି ଆଡ୍ କରିବେ ଶିଳ୍ପା?
1.5 ଚାମଚ।
ଏଇ ଦହିଟା କ'ଣ ଘରେ ବନେଇଥିଲେ?
ହଁ, ମୁଁ ଏଇଟା ନିଜ ହାତରେ କ୍ଷୀର କିଣିକି ଆଣି ବନେଇଛି।
ଆଚ୍ଛା, ହଉ, ଠିକ ଅଛି। ସେ ଗୋଟେ ଚାମଚ ଦହି ଆଡ୍ କଲେ। ଏବେ ଆଉ ଗୋଟେ ଟେବଲ ସ୍ପୁନ୍ ଦହି ଆଡ୍ କଲେ। ତାକୁ ମିଶଉଛନ୍ତି ଭଲସେ ମସଲା ସହିତ।
ଟିକେ ହାଇ କରିବା।
ଦହିଟାକୁ ଭଲସେ ମସଲା ସହିତ ସେ ମିକ୍ସ କରିଦେଲେ। ଏବେଠାରୁ ତ ବାସ୍ନା ଅଲଗା ପ୍ରକାର ଲାଗୁଛି। ମତେ ତ ଯାହା ଲାଗୁଛି, ଆଜି ପୁରା ଜୋରଦାର ମସ୍ତ ଖାଇବା ଗୋଟେ ହବ ଆଉ ରାଜା ଭୋଜନ ଗୋଟେ ହେଲା ଆଉ। ଆଚ୍ଛା, ମସଲା ତ ଭଲସେ କଷି ହେଇ ଆସିଲାଣି। ଏବେ କ'ଣ ଆଡ୍ କରିବେ?
ଆଳୁ, ଆମ ଓଡ଼ିଶା ଷ୍ଟାଇଲ।
ଯେହେତୁ ଓଡ଼ିଶାରେ ଯେକୌଣସି ଡିଶ୍ କଲେ ଆମେ ଆଳୁ ଆଡ୍ କରୁ, ତ ସିଏ ଏବେ ଆଳୁ ଆଡ୍ କରିବେ। ଆଳୁ ଅଲରେଡ଼ି ଧୋଇକି କାଟିକି ରଖିଛନ୍ତି। ସେ ଆଳୁ ଅଲରେଡ଼ି କାଟିକି ତାର ଚୋପା ଛଡ଼େଇକି ଧୋଇକି ରଖିଛନ୍ତି ଛୋଟ ଛୋଟ କ୍ୟୁବ୍ କରିକି। ତ ତାକୁ ମସଲା ସହିତ ଗୋଳେଇ ନେଲେ ସିଏ।
ଏବେ ସେ ଚିକେନ୍ ଆଡ଼୍ କରିବେ। ସିଏ ୱିଥ୍ ସ୍କିନ୍ ବାଲା ଚିକେନ୍ ନେଇଛନ୍ତି। ସେଇଟା ଅଲରେଡ଼ି ସ୍କିନ୍ଟା ଉପରୁ ପୋଡ଼ି ଯାଇଛି। ତାକୁ ଭଲସେ ପୋଡ଼ିକି ତାର ରୁମ ଉଠେଇକି ଆଣିଛନ୍ତି। ମାନେ ସ୍କିନ୍ ଥିବା ବାଲା ଚିକେନ୍, ୱିଦାଉଟ୍ ସ୍କିନ୍ ଚିକେନ୍ ନୁହଁ। ଆପଣ ୱିଦାଉଟ୍ ସ୍କିନ୍ ଚିକେନ୍ ବି ବନେଇ ପାରିବେ। ତାଙ୍କୁ ବହୁତ ଭଲ ଲାଗେ ୱିଥ୍ ସ୍କିନ୍ ଚିକେନ୍, ତ ଟିକେ ସେଥିପାଇଁ ସେ ଆଜି ସେଇ ଚିକେନ୍ ଆଣିଛନ୍ତି। ଚିକେନକୁ ମସଲା ସହିତ ଭଲସେ ସେ ଗୋଳେଇ ନେଲେ।
ତାପରେ ଏବେ ମୁଁ ଲୁଣ ପକେଇବି। ଅଳ୍ପ ସେତେବେଳେ ନେଇଥିଲି।
ସେତେବେଳେ ସେ ଅଳ୍ପ ଲୁଣ ପକେଇଥିଲେ, ତ ଏବେ ସେ ଆଉ ଟିକେ ଲୁଣ ପକେଇବେ ସ୍ୱାଦ ଅନୁସାରେ। ସେ ଲୁଣ ଟେଷ୍ଟ କଲେ, ମସଲା ଟେଷ୍ଟ କରିକି ଏବେ ଲୁଣ ଆଉ ଯେତିକି ଦରକାର ହେବ ସେତିକି ଲୁଣ ପକେଇବେ। ସେ ଏବେ ଲୁଣ ଟେଷ୍ଟ କରିକି ପକଉଛନ୍ତି। ସୋ ଏବେ ଚିକେନକୁ କଷି ହେବା ପାଇଁ ସେ ଘୋଡ଼େଇକି କଷିବେ। ତ ଏବେ ସେ କଢ଼େଇର ଢାଙ୍କୁଣୀ ଲଗେଇଦେବେ। ଏବେ ସେ ଢାଙ୍କଣା ଲଗେଇଦେଲେ ଆଉ ଏଇଟାକୁ 15 ମିନିଟ୍ ପାଇଁ ସିମ୍ରେ, ମତଲବ ସ୍ଲୋ ଫ୍ଲେମ୍ରେ ସେ କୁକ୍ କରିବାକୁ ଛାଡ଼ିଦେଲେ। ଆମେ ଟିକେ ପରେ ଆସିକି ଦେଖିବା। ତ ସେତେବେଳେ ପର୍ଯ୍ୟନ୍ତ ସେ ଆଉ କ'ଣ କ'ଣ କରୁଛନ୍ତି ଘରେ, ସେଇଟା ବି ଆମେ ଦେଖିନେବା। ସୋ ଏବେ ଆପଣ କ'ଣ କରିବେ ଶିଳ୍ପା?
ମୁଁ ଟିକେ ପାଣି ଗରମ କରୁଛି, ଅଟାଟା ଚକଟିବି ବୋଲି।
ଆଚ୍ଛା, ସେ ଅଟା ଚକୁଟିବା ପାଇଁ ପାଣି ଏଠି ଗୋଟେ ବୋଲରେ ନେଇକି ଗରମ କରିବା ପାଇଁ ରଖିଦେଲେ।
ପାଣି ଗରମ, ଅଟା।
ଆଚ୍ଛା, ସେ ଗରମ ପାଣିରେ ଅଟା ଚକଟନ୍ତି।
ବହୁତ ହି ନରମ ହବ, ସଫ୍ଟ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
ଆଚ୍ଛା, ଗରମ ପାଣିରେ ଅଟା ଚକୁଟିଲେ ବହୁତ ହି ସଫ୍ଟ ରୁଟି ହବ ଆଉ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ସୋ ଏଠି କୋଉ ଅଟା ୟୁଜ୍ କରୁଛନ୍ତି?
ମୁଁ ଆଶୀର୍ବାଦର ମଲ୍ଟିଗ୍ରେନ୍ ଅଟାଟା ୟୁଜ୍ କରେ।
ସେ ଏଠି ମଲ୍ଟିଗ୍ରେନ୍ ଅଟା ୟୁଜ୍ କରୁଛନ୍ତି। ତ ଦେଖିବା ସେ କେମିତି କ'ଣ ଅଟା ଚକଟିକି କେମିତି ରୁଟି ବନଉଛନ୍ତି। ସୋ ଏଠି ସିଏ ଅଲରେଡ଼ି ଗରମ ପାଣି ନେଇକି ଅଟା ଚକଟିବା ପାଇଁ ବସିଗଲେଣି। ଅଟା ଚକୁଟୁଛନ୍ତି। ଅଟାରେ ସିଏ ଲୁଣ ଆଉ ଗରମ ପାଣି ପକେଇକି ଚକୁଟୁଛନ୍ତି। ଅଲରେଡ଼ି ଏଇଠି ଅଟା ଚକୁଟିକି ସାତ ପଟ ଗୋଲ ଗୋଲ କରିକି ରଖିଦେଇଛନ୍ତି। ଆଜି ସାତଟା ରୁଟି ବନେଇବେ ବୋଧେ ମ୍ୟାଡ଼ାମ।
ନାଇଁ, ବହୁତ ହେଇଗଲା। ମୁଁ ତମ ପାଇଁ, ମୋ ପାଇଁ କେବଳ କରୁଥିଲି, ହେଲେ ଆଉ ଏକ୍ସଟ୍ରା।
ମୁଁ ତ ଚାରିଟା ଖାଇବି ସିଓର। ତ ତମେ କେତେଟା ଖାଅ?
ମୁଁ ପଟେ ଖାଏ।
ପଟେ ଖାଅ, ତାହେଲେ ତିନି ପଟ ଏକ୍ସଟ୍ରା କାହିଁ ବନେଇଛ? ଦି ପଟ ଏକ୍ସଟ୍ରା।
ସେ ଟିକେ ହେଇଗଲା ଅଧିକା।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ବେଲିବା ଷ୍ଟାର୍ଟ କରିବା।
ହଁ।
ସୋ ତାଙ୍କର ବି ରୁଟି ବେଲା ଷ୍ଟାର୍ଟ ହେଲା। ଶିଳ୍ପା, ତମକୁ ଆଉ କ'ଣ କ'ଣ ଭଲ ଲାଗେ ଟିକେ କୁହ ରୁଟି ବେଲିବା ଭିତରେ।
ମତେ ଗୀତ ବୋଲିବାକୁ ଭଲ ଲାଗେ।
ଆଚ୍ଛା, ଶିଳ୍ପାଙ୍କୁ ଗୀତ ବୋଲିବାକୁ ବହୁତ ହି ଭଲ ଲାଗେ। ତ ଗୀତ ବୋଲିକି ଶୁଣେଇଲ ଗୋଟେ ଏମିତି।
ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକା। ହେଲେ ଭଗବାନ ତାଙ୍କୁ ମୋଠୁ ଛଡ଼େଇ ନେଇଗଲେ। ତ ମୋର ଗୀତ ମୁଁ ତାଙ୍କଠୁ ଷ୍ଟାର୍ଟ କରିବି।
ଆକ୍ଚୁଆଲି ଏବେ ରିସେଣ୍ଟଲି ତାଙ୍କ ମାଆଙ୍କର ଡେଥ୍ ହେଇଛି। ତାଙ୍କ ମାଆଙ୍କୁ ଡେଥ୍ ସ୍ନେକ୍ ବାଇଟ୍ ଯୋଗୁଁ ହେଲା ଆଉ ହସ୍ପିଟାଲରେ ଡାକ୍ତରମାନେ ଭଲସେ ଟ୍ରିଟମେଣ୍ଟ କଲେନି। ଯେହେତୁ କୋଭିଡ଼ କେସେସ୍ ଚାଲିଥିଲା, ତ ସେଥିପାଇଁ କୌଣସି ଡାକ୍ତର ଠିକ୍ସେ ଦେଖିଲେନି। ସୋ ଅନଫର୍ଚୁନେଟଲି ମାଆଙ୍କର ଡେଥ୍ ହେଇଯାଇଛି। ତ ସେ ତାଙ୍କୁ ଭାବିକି ଗୋଟେ ତାଙ୍କ ବିଷୟରେ ଗୋଟେ ଗୀତ ଗାଇବାକୁ ଚାହୁଁଛନ୍ତି। ତ ତାଙ୍କଠୁ ସେ ଗୀତଟା ଶୁଣିବା ଚାଲନ୍ତୁ।
ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏଇ ଜୀବନ ଜାଣି ତୋର ଦାନ। ହୋ, ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏଇ ଜୀବନ ଜାଣି ତୋର ଦାନ ମା।
ସୋ ବହୁତ ସୁନ୍ଦର ଗୀତ ଗାଇ ଆମକୁ ଶୁଣେଇଲେ ଶିଳ୍ପା। ବହୁତ ହି ବଢିଆ ଲାଗିଲା ଗୀତଟି। ତାୱା ଏବେ ଗରମ ହବା ପାଇଁ ବସେଇ ଦେଇଛୁ ଆମେ। ତ ଏବେ ରୁଟି ସେକା ହବ। ସୋ ଶିଳ୍ପା ସେଠି ବନଉଛନ୍ତି ରୁଟି ଆଉ ଆମେ ଏଠି ସେକିବା। ତ ଚାଲନ୍ତୁ।
ଗୋଟେ ସାଇଡ୍ ରୁଟି ହେଇଗଲାଣି, ଆର ସାଇଡ୍ଟା ଓଲଟେଇ ଦେବା। ସୋ କିଛି ସମୟ ହେଇଗଲାଣି, ତ ଢକ୍କନ ଖୋଲିକି ସେ ଟିକେ ଚେକ୍ କରୁଛନ୍ତି ଚିକେନଟା ହେଇଛି କି ନାହିଁ। ଚିକେନରୁ ଅଲରେଡ଼ି ପାଣି ବାହାରିଲାଣି। ତ ଏଇଟା କ'ଣ ସେମି ଗ୍ରେଭି ରହିବ ନା ଟିକେ ଗ୍ରେଭି ଟିକେ ଅଧିକ କରିବା?
ଟିକେ ଗ୍ରେଭି ରହିବ, ଯେହେତୁ ରୁଟିରେ ଖାଇବା ଆମେ।
ତ ପାଣି ଦେବେ ଏବେ?
ଅଳ୍ପ ଟିକେ ପାଣି ଦେବି।
ଆଚ୍ଛା, ହଉ, ଠିକ୍ ଅଛି, ଆପଣ ପାଣି ଦିଅନ୍ତୁ।
ଆଳୁ ବି ଆମର ସିଝି ସିଝି ଆସିଲାଣି।
ଆଳୁ ବି ଟିକେ ଟିକେ ସିଝିଗଲାଣି, ତ ଆଉ ଟିକେ ପାଣି ଦେଇକି ଆଉ କିଛି ସମୟ ଏମିତି ହିଁ ଆମେ ଛାଡ଼ିଦେବା କୁକ୍ ହେବା ପାଇଁ ଘୋଡ଼େଇକି। ସୋ ଏଥିରେ ଏବେ ସେ ଟିକେ ହାଲକା ଗରମ ପାଣି ଆଡ଼୍ କରୁଛନ୍ତି, ତାକି ଥଣ୍ଡା ପାଣି ଆଡ଼୍ କଲେ ତରକାରୀର ଗ୍ରେଭିଟା ଟିକେ ଅଲଗା ହେଇଯାଏ, ମିଶେନି ଠିକ୍ସେ। ତ ସେଥିପାଇଁ ସେ ଟିକେ ୱାର୍ମ ୱାଟର ଆଡ଼୍ କଲେ। ତ ଏତିକି ଗ୍ରେଭି ରଖିବେ। ସେ ଅଲରେଡ଼ି ଗୋଳେଇଲେଣି। ତ ଆପରେ କ'ଣ ଢାଙ୍କି ଦେବା?
ଆଉ ଟିକେ ଢାଙ୍କିଦବା।
ହଁ, ଆଉ କିଛି ସମୟ ପାଇଁ ସେ ଢାଙ୍କିବେ। ସୋ ଏବେ ଏଇଟା ଢଙ୍କା ହେଇଗଲା। ତ ଚାଲନ୍ତୁ ପୁଣି ରୁଟିରେ ହିଁ ଲାଗି ପଡ଼ିବା। ସୋ ଆସିଗଲା ଲାଷ୍ଟ ରୋଟି। ସୋ ବି ରୁଟି ସେକା ହଉଛି। ସୋ ଲାଷ୍ଟ ରୁଟି ବି ବନିଗଲା। ସୋ ହେଇଗଲା ରୁଟି ଆମର ସବୁ ଯାକ। ତ ଚିକେନ ବି ଅଲମୋଷ୍ଟ ହେଇଗଲାଣି ନା ଶିଳ୍ପା?
ହଁ, ଚିକେନ ହେଇଗଲାଣି।
ତ ଆମେ ଏବେ ଖାଇବା। ହଉ। ସୋ ଏଠି ସେ ଘୋଡ଼ଣୀ ଖୋଲି ଦେଇଛନ୍ତି। ଆରେ ବାପରେ, ପୁରା ମସ୍ତ ନାଲି କଲର ଆସିଛି। ଓଫୋ, କଣ ଦେଖାଯାଉଛି! ଆଳୁ ସିଝିଗଲାଣି ନା?
ଆଳୁ ସିଝି ଯାଇଛି।
ଆଳୁ ବି ସିଝିଗଲାଣି, ଚିକେନ ବି ସିଝିଗଲାଣି, ପୁରା ନାଲି ନାଲି ଝୋଳ ହେଇଛି। ଓହୋ ମାଗୋ! ତ ଆମେ ଏବେ ଖାଇବାକୁ ବସିଯିବା, ଆଉ ଅଟକି ହଉନି। ଶିଳ୍ପା, ଜଲ୍ଦି ଜଲ୍ଦି ଟିକେ ବାଢି ଦିଅ, ଆମେ ଖାଇବା।
ହଁ।
ଚିକେନ ଆଉ ରୁଟି ବନିଗଲାଣି, ଆଉ ଡେରି ନ କରିକି ପୁରା ଚଟପଟ ଖାଇବା। ଏଠି ଶିଳ୍ପା ଆଣିକି ରଖିଦେଲେଣି ଚିକେନ ଆଉ ରୁଟି। ସୋ ଆମେ ଏବେ ଟେଷ୍ଟ କରିବା। କଣ କହୁଛନ୍ତି, ଟେଷ୍ଟ କରିବା ନା କରିବାନି? କଣ କହୁଛ ଶିଳ୍ପା? ତ ଆଉ ରହି ହଉନି ଜମା, ବିଲକୁଲ ବି ରହିହବନି। ଏତେ ସୁନ୍ଦର ସୁନ୍ଦର ଖାଇବା ଯଦି ହାତ ପାଖରେ ଆସିକି ମିଳିଯିବ, କିଏ ଆଉ ଅଟକି ପାରିବ? ଅସମ ହେଇଛି ତରକାରୀଟା, ମସ୍ତ ଲାଗୁଛି, ବହୁତ ହି ବଢିଆ ବନେଇଛ ଶିଳ୍ପା। ତ ଆମ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବ?
ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ବି ଏମିତି ଘରେ ଥରେ କରି ଟେଷ୍ଟ କରି ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆଉ ଆପଣ
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ, ଶିଳ୍ପା ଯାହା ବି ରୋଷେଇ କରୁଛନ୍ତି, ମୁଁ ତ ସେଇଟା ସିଓର ଏଠି ପୋଷ୍ଟ କରିବି। ଯଦି ଆପଣମାନଙ୍କୁ ଶିଳ୍ପାଙ୍କର ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି।
ରହୁଛି, ନମସ୍କାର।
ସବସ୍କ୍ରାଇବ କଥା କହିଲେନି, ସବସ୍କ୍ରାଇବ ବି ଜରୁର କରିବେ।
ହଁ, ଆପଣମାନେ ନିହାତି ସୁଚି ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ବି କରନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।
So guys, thank you, bye bye, love you.